ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଟାୟାର୍ଡ଼ ହେଇଯାଇଛି। କାଲି ଗୁରୁବାରରେ ଯେଉଁ କାମ ଜୋସ୍ ଥିଲା, ପୂଜା ଥିଲା, ସେଇ ନିଶାରେ କିଛି ଲାଗୁନଥିଲା। କିନ୍ତୁ ଯେମିତି କାମ ସରିଗଲା, ପୂଜା ସରିଗଲା, ସେମିତି ଟାୟାର୍ଡ଼ ଟାୟାର୍ଡ଼ ଫିଲିଂ ଆସୁଛି। ଆଉ ରାତିରେ ବି ମୁଁ ଶୋଇଯାଇଛି, ମାନେ ରାତିରେ ଅଧେ ଟାଇମ୍ ନିଦ ହେଉଛି, ନିଦ ହେଉନି, ଭାଙ୍ଗି ଯାଉଛି, ଏମିତି ହେଉଛି। ଆଉ ପଛରେ ଯେଉଁ କାମ ଖଟ ଖଟ ଠକ୍ ଠକ୍ ହେଉଛି, ସେଇଟା ବି ରାତି ସାରା ମୋ ମାନେ ଲାଗୁଛି ଯେମିତି ମୋ କାନ ପାଖରେ କିଏ ମାନେ ଠକ୍ ଠକ୍ ଖଟ ଖଟ ମାନେ ସାଉଣ୍ଡ କରୁଛି। ସେଇଟା ବି ମୋତେ ବହୁତ ଆସୁଛି। ଏବେ ଜଷ୍ଟ କାମ ହେଉଥିଲା, ସାଉଣ୍ଡ ଟିକେ ବନ୍ଦ ଅଛି। ଆଉ ଆଜି ତ ହେଉଛି ସୁଦଶା ବ୍ରତର ପରଦିନ। ତ ଟାଇମ୍ ହେଇଗଲାଣି 5ଟା 15। 5ଟା 15ରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଉଠିବା ପାଇଁ ଜମା ବି ମନ ହେଉନି, କିନ୍ତୁ ପୁଅ ସ୍କୁଲ ଯିବ, ଉଠିବା ପାଇଁ ପଡ଼ୁଛି। ତାପରେ ଆଜି ବି ମୋତେ ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ଯିବା ପାଇଁ ପଡ଼ିବ। ଦେଖିବା ଡକ୍ଟର କ'ଣ କହୁଛନ୍ତି। ମୋତେ ଡକ୍ଟର କଥା ଶୁଣିଲେ ମୋତେ ବହୁତ ଡର ଲାଗେ, କାହିଁକି ଜାଣି ମାନେ କେମିତି କେମିତି ଫିଲିଙ୍ଗସ୍ ଆସେ, ଯେମିତି ମୋତେ ଗୋଟେ ପଛରୁ କିଏ ବାନ୍ଧିକି ରଖିଛି, ଯାଆନା ଯାଆନା କହୁଛି। କିନ୍ତୁ ଆଜି ତ ଚେକଅପ୍ ଡେଟ୍ ଅଛି, ଯିବା ପାଇଁ ପଡ଼ିବ, କିନ୍ତୁ ଟିକେ ଲେଟ୍ ଅଛି। କିନ୍ତୁ ଉଠିଲେ ପୁଅକୁ ଏବେ ବ୍ରେକଫାଷ୍ଟ ବନେଇକି ଦେବି। ଆମର ଯେଉଁ ମାଆଙ୍କର ମୋର ଉପବାସ ଥିଲା, ତ ମୁଁ ପଖାଳ କରିଦେଇଛି। ଆମର କିଛି ଟେନସନ୍ ନାହିଁ, ଆଙ୍କ ପାଇଁ ବି କରିଛି, କିନ୍ତୁ ଇଏ ଖାଇବେ କି ନାହିଁ ମୁଁ ଜାଣେନି, ଆଙ୍କୁ ପଚାରିବି ନାହିଁ। ଯଦି ନ ଖାଇବେ ତାହେଲେ ପୁଅ ଆଉ ଆଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେବି, ଆଉ ମା ମୁଁ ପଖାଳ ଖାଇବୁ। ମୁଁ ପଖାଳ ଖାଇ ଦେଇକି ଯିବି। ଏଠିକା ଡକ୍ଟର, ଆଜି ବି ମୋର ଅଲ୍ଟ୍ରାସାଉଣ୍ଡ ଅଛି। ଏଠିକା ଡକ୍ଟର କୁହନ୍ତି ଯେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ଲେଡ଼ି, ସେମାନେ ଖାଇକି ଆସିବେ, ଖାଲି ପେଟରେ ଆସିବେନି। ତ ସେଥିପାଇଁ ମୁଁ ଭାବୁଛି ପଖାଳ ଖାଇଦେଇକି ଗଲେ ବହୁତ ଟାଇମ୍ ବି ଲଙ୍ଗ୍ ଲାଷ୍ଟିଂ ହେବ, ଭୋକ ବି ଲାଗିବନି। ତାପରେ ଏକରେ ଆଉ ଓଡ଼ିଆ ଘରର ତ ମେନ୍ ହେଉଛି ପଖାଳ। ଆଉ ପଖାଳଟା ମୋତେ ବହୁତ ଭଲ ଲାଗେ। ପଖାଳ ଖାଇଦେଇ ଯିବୁ ଯଦି କିଛି ଟେନସନ୍ ନାହିଁ, ଯେତେବେଳେ ହେଉଛି ହଉ। ତ ସେୟା ଆଜି କରିବି। ଆଉ ଏବେ ଉଠିବା ପାଇଁ ଜମା ବି ମନ ହେଉନି, କିନ୍ତୁ ଏବେ ଉଠିବା ପାଇଁ ବାଧ୍ୟ, ଉଠିକି କାମ କରିକି ଯିବା ପାଇଁ ପଡ଼ିବ, ଟିକେ ଆଗୁଆ ବାହାରିବା ପାଇଁ ପଡ଼ିବ। ପୁଅର ଏ ମାସର ସ୍କୁଲ ଫିସ୍ ଦିଆହେଇନି, ତ ଯିବା ବାଟରେ ସ୍କୁଲ ପଡ଼ିବ, ତ ସେଠି ପେମେଣ୍ଟ ଦେଇ ଦେଇକି ଯିବୁ। ଅନଲାଇନ୍ କରିଥାନ୍ତୁ, କିନ୍ତୁ ଯାଉଛେ ଯେତେବେଳେ ଦେଇ ଦେଇ ଯିବା। କାଫି ଦିନ ହେଇଗଲାଣି ତା ସ୍କୁଲ ବି ଯିବା ହେଇନି, ତ ଟିକେ ଯାଇକି ବୁଲିବା। ବୁଲି ମାନେ ବୁଲିବା ମାନେ ସ୍କୁଲ ଯାଇକି ପେମେଣ୍ଟ ଫିସ୍ଟା ଦେଇ ଦେଇକି ମୁଁ ଡକ୍ଟର ପାଖକୁ ଯିବି। ତ ଏଇଆ ହେଉଛି ଆଜିର ଇଏ। ଦେଖିବା ଡକ୍ଟର କ'ଣ କହୁଛନ୍ତି, ମୁଁ ସେୟାର କରି କରି ଆପଣମାନଙ୍କ ସାଙ୍ଗରେ ଯାଉଥିବି। ଠିକ୍ ଅଛି, ଯାଉଛି ମୁଁ ଉଠିକି କାମ କରିବି, फिर बाद में मिलूंगी आप लोग के साथ।
ପୁରା ଘରର କାମ କରିସାରି ପୁଅକୁ ସ୍କୁଲ ପଠାଇ ସାରିଲା ପରେ ମୁଁ ଆସିଥିଲି ପଖାଳ ଯେଉଁ ଖାଇବୁ ସେଇଟା ଭଜା କରିବା ପାଇଁ ଆସିଥିଲି। ପୋଟଳ ଆଳୁକୁ ମୁଁ ପ୍ରଥମେ ଭାଜି ନେଇଥିଲି, ଆଉ ଆଙ୍କୁ ବି ପଚାରିଲି, ଇଏ ବି କହିଲେ ହଁ ମୁଁ ପଖାଳ ଖାଇବି। ସେଥିପାଇଁ ସେ ବାଇଗଣ ବି ଆଣିଥିଲେ। ଗୁଆହାଟୀ ଯାଇଥିଲେ ପୁଅକୁ ଏକ୍ଜାମ୍ ଦେବା ପାଇଁ, ତ ସେଠି ବଡ଼ ବଡ଼ ବାଇଗଣ ଦେଖିଲେ ଆଉ କହିଲେ ଏଇଟା ଲୋଭ ଲାଗୁଛି, ନେଇଯାଉଛି। ଆଉ କହିଲେ କି ମାନେ ବାଇଗଣକୁ ଗୋଲ ଗୋଲ କରିକି ଭାଜିବା ପାଇଁ, ତ ସେଥିପାଇଁ ମୁଁ ବାଇଗଣ ଭଜା ପାଇଁ ଦେଖନ୍ତୁ ସେଇଟା ଗୋଲ ଗୋଲ କରି କାଟି ନେଉଛି, ଆଉ ସେଥିରେ ଲୁଣ ହଳଦୀ ଗୋଳେଇକି ବାଇଗଣକୁ ଫ୍ରାଏ କରିନେବି। ଆଉ ପଖାଳରେ ତ ଭଜା ଭଜି, ଆଳୁ ଚଟଣି, ବଡ଼ି ଚଟଣି ଏଗୁଡ଼ାକ ହିଁ ସବୁ ଭଲ ଲାଗେ। ଆଉ ମୁଁ ତରବରରେ ହିଁ କାଟିକି ଭାଜୁଛି, କାରଣ ଟ୍ରେନ୍ ବି ଅଛି ଆମର 9ଟା 50ରେ। ଖାଇକି ସ୍କୁଲରେ ବି ଛୁଆର ଫିସ୍ ଦେବା ପାଇଁ ପଡ଼ିବ, ସେଠି ବି 5-10 ମିନିଟ୍ ଟାଇମ୍ ଲାଗିଯିବ। ତ ତେଣୁକରି ମୁଁ ଆଗେ ଏଇ କାମ ଗୁଡ଼ାକ କରିନେଉଛି।
ଚଷମା ଦରକାର ନାହିଁ।
ହଁ, ଧୂଳି ହଉଛି।
ଗାଇସ୍, ଆଉ ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟାରେ ଯେଉଁ କହିଥିଲି ଆପଣମାନଙ୍କୁ ଡକ୍ଟର ପାଖକୁ ଯିବି, ଡକ୍ଟର ପାଖକୁ ଯାଇକି ଆସିକି ଆଉ ଟିକେ ଶୋଇଗଲି। ବହୁତ ମାନେ ମୁଁ ଟାୟାର୍ଡ଼ ହେଇଯାଇଥିଲି। ଶୋଇକି ଉଠିଲି ଏବେ, ଆଉ ଭୋକ ବି ଲାଗିଲାଣି। ଭୋକ ଲାଗିଲା ବୋଲି ଉଠିଲି। ମାନେ ମୁଁ ଦିନ ସାରା ବି କିଛି ଖାଇନି, ଯେଉଁ ସକାଳୁ ପଖାଳ ଖାଇକି ଯାଇଥିଲି ଯେତିକି ସେତିକି, ଆଉ ଫ୍ରୁଟ୍ସ ବି ନେଇଥିଲି, ଖାଇଛି। କାହିଁକିନା କାର୍ତ୍ତିକ ମାସ ପଞ୍ଚୁକଟା ମୁଁ କରେ, ପିଆଜ ରସୁଣ ଖାଏ କିନ୍ତୁ ଆଇଁଷ ଖାଏନି। କିନ୍ତୁ ଆପଣ ବାହାରକୁ ଗଲା ମାନେ ଆଇଁଷ ଇଏ ସିଏ ହେଇଥାନ୍ତି, ସେଥିପାଇଁ ମନଟା ଟିକେ କେମିତି କେମିତି ଲାଗିଲା। ଆଉ ସେଥିପାଇଁ ମୁଁ କିଛି ଆଉ ଖାଇଲିନି, ଇଏ ବି କିଛି ଖାଇଲେନି। ଆଉ ମୁଁ କହିଲି ଘରକୁ ଗଲେ ଖାଇବି। ତ ଆସିକି ଆଉ ପେସେନ୍ସ ରହିଲାନି ଯେ ଖାଇବି ବୋଲି। ଏକରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ କହିଲି ନାଇଁ, ମୁଁ ଟିକେ ଶୋଇଯାଏ, କାରଣ ସେଠି ଏପଟ ସେପଟ ହେଇକି ମାନେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଡକ୍ଟର କହିଲେ, ତାପରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଲେ। ଖାଇବା ପାଇଁ ବି ଏମିତି ଟାଇମ୍ ମିଳିଲାନି। ଆଉ ମୁଁ ବି ବାହାରେ ଖାଇବିନି, ଆଉ ସେଠି ସବୁ ମାନେ ଖାଲି ଆଇଁଷ ହିଁ ଆଇଁଷ। ତ ଘରକୁ ପଳେଇ ଆସିଲି ଆଉ ଶୋଇକି ଉଠିଲି ଏବେ। ଆଉ ତ କିଛି ଖାଇବିନି, ମାନେ ସେମିତି କିଛି ଭାତ ଘରିକା ଖାଇବିନି, ଖାଲି ଚା ଆଉ କିଛି ସ୍ନାକ୍ସ ବନେଇବି ଭାବୁଛି, ନଳି ଟିକେ ଛାଣିବି। ଆଉ ବର୍ଷା ବି ବହୁତ ଜୋର ହେଉଛି, ବୁଲବୁଲର ପ୍ରଭାବ ବୋଧେ ଏଇଠି ପଡ଼ୁଛି କ'ଣ, ବହୁତ ଜୋରେ ବର୍ଷା ହେଉଛି, ଥଣ୍ଡା ଲାଗୁଛି। ତ ମୁଁ ଟିକେ ସଲ୍ ନେଇଯାଇଛି। ପୁଅ ବି ଏଠି ଶୋଇଛି ତାର, ତାକୁ ଏବେ ଉଠେଇବିନି, ସେ ତାର ଶୋଇଥାଉ। ଯାଉଛି ଚା ଟିକେ ବସେଇବି, ତାପରେ ଯାଇକି ଖାଇବି। ଭୋକ ମାନେ ବହୁତ ଜୋରେ ଭୋକ ହେଲାଣି, ଆପଣ କଥାରୁ ଜାଣିପାରୁଥିବେ। କଥା ହେଇ ମାନେ ପିଇ ସାରିଲା ପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଡକ୍ଟର କ'ଣ କହିଲେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆଉ ଆପଣ ତ ଜାଣିଛନ୍ତି, ପ୍ରଥମେ ଆପଣ କ୍ଲିନିକ୍ ଯାଆନ୍ତୁ ୟା ହସ୍ପିଟାଲ କାହିଁ ବି ଯାଆନ୍ତୁ, ପ୍ରଥମେ ଆପଣଙ୍କର ବିପି ଚେକ୍ କରିବେ, ୱେଟ୍ ଚେକ୍ କରିବେ। ସେଗୁଡ଼ାକ ଫର୍ମାଲିଟିଜ୍ ଯାହା ଥିଲା ସେମାନେ କରିଦେଲେ। ତାପରେ ମୁଁ ଡକ୍ଟର ଦେଖେଇଥିଲି। ତାପରେ ଡକ୍ଟର କେତେଟା ଟେଷ୍ଟ କରିବା ପାଇଁ ଲେଖିଥିଲେ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମାନେ ସେୟାର କରିବି। ଫିଲହାଲ ଏବେ ମାନେ ପେସେନ୍ସ ହେଉନି ମୁଁ ଏତେ ସବୁ କଥା ଆପଣଙ୍କୁ ସେୟାର କରିବି। ତ ବ୍ଲଡ଼ ନେଇଥିଲେ ସେମାନେ ଟେଷ୍ଟ କରିବା ପାଇଁ। ଏଇଟା ଦେଖୁଥିବେ କେତେ ବ୍ଲାକ୍ କରିଦେଇଛନ୍ତି, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। କେମିତି ବ୍ଲଡ଼ ନେଲେ କେଜାଣି? ମୁଁ ଯେବେ ବି ଟେଷ୍ଟ କରିବା ପାଇଁ ବ୍ଲଡ଼ ଦେଇଛି, କେବେ ଏତେ ମାନେ ହେଇନି ମୋର ବ୍ଲାକ୍। ଏଇଟା ପୁରା ଦେଖନ୍ତୁ, ପୁରା ବ୍ଲାକ୍ ହେଇଯାଇଛି ଆଉ ଟିକେ ଟିକେ ଦରଜ ବି ଲାଗୁଛି। ଆଉ ମୁଁ ସେଠି ଆଉ ଦେଖିନଥିଲି, ଘରକୁ ଆସିକି ଦେଖିଲି ଏତେ ବ୍ଲାକ୍ ହେଇଯାଇଛି। ଆଙ୍କୁ ବି ଦେଖାଉଥିଲି, ଇଏ କହିଲେ ପ୍ରାୟ ବ୍ଲଡ଼ ପୁରା ଜମା ହେଇଯାଇଛି, କେମିତି କିଛି ହେଇଛି। ତ ଆଇସ୍ ବି ମୁଁ ଆସିକି ଟିକେ ମାନେ ଘଷିଥିଲି, ଫିର୍ ବି ଯାଉନି, ତାର ଆପେ ଆପେ ଯିବ କି ମାନେ ଇଏ। ତ ଯାହା ଫର୍ମାଲିଟିସ୍ ଥିଲା ଡକ୍ଟର ତାହା ଦେଇଥିଲେ। ଆଉ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି ମୋର କେତେ ୱିକ୍ସ ଚାଲିଛି, ଡକ୍ଟର କ'ଣ ଆଡ଼ଭାଇସ୍ ଦେଲେ। ଆଉ ମାନେ ଅଲମୋଷ୍ଟ ଓକେ କହିଛନ୍ତି, ସବୁକିଛି ଠିକ୍ କହିଛନ୍ତି। ଫିର୍ ବି ଆଡ଼ଭାଇସ୍ କ'ଣ ଦେଲେ, କେତେ ୱିକ୍ସ ଚାଲିଛି ଆଉ କେବେକୁ ଡକ୍ଟର ଡେଟ୍ ଦେଲେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ବୁଲବୁଲ ବାତ୍ୟାର ପ୍ରଭାବ ଚାରିଆଡ଼େ ପଡ଼ିଛି। ଓଡ଼ିଶାରେ ଫିଲହାଲ କଟକ ସାଇଡ଼୍ରେ ଆଜି ଟିକେ ମାନେ ଖରା ହେଉଛି ବୋଲି କହୁଛନ୍ତି, ଘରକୁ ଫୋନ୍ କରିଥିଲି ତ। କିନ୍ତୁ ଏଠି ପ୍ରବଳ ବର୍ଷା ହେଉଛି ଆଉ ଥଣ୍ଡା ବି। ମୁଁ ବି ଟିକେ ପତଳା ବ୍ଲାଙ୍କେଟ୍ କାଢ଼ି ଦେଇଛି। ଆସିଲା ପରେ ମୁଁ ଆଗେ ଫ୍ରେଶ୍ ହେଇଗଲି, କାରଣ ମୁଁ ବାହାରକୁ ଯାଇକି ଆସିଲା ପରେ ହିଁ ଫ୍ରେଶ୍ ହେଇକି ଟିକେ ରେଷ୍ଟ କରେ। ତ ଆଗେ ଶୋଇଗଲି ମୁଁ, ତାପରେ ଶୋଇକି ଉଠିଲି, ଏବେ ଭୋକ ବି ହେଲାଣି, ତାପରେ ଉଠିକି ଗଲି। ତ ବ୍ଲଗ୍ଟା ବି ତ ଏଇଠି ଏଣ୍ଡ କରିବି, କିନ୍ତୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁରାଟା ଡକ୍ଟରଙ୍କ ଆଡ଼ଭାଇସ୍ ସବୁକିଛି ମୁଁ ସେୟାର କରିବି। ଡକ୍ଟର କ'ଣ କହିଲେ, ଡକ୍ଟର ମୋତେ କେବେ ଟାଇମ୍ ଦେଇଛନ୍ତି, ଆଉ ମୋତେ ସି ସେକ୍ସନ୍ କରିବେ କି ନର୍ମାଲ୍ କରିବେ ସେଇଟା ବି କହିଛନ୍ତି। ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏଠି ପ୍ରଥମେ ଚା ବସେଇ ଦେଇଛି, ଆଉ ତାପରେ ଏଠି ତେଲ ରଖିଦେଇଛି ଗରମ କରିବା ପାଇଁ। ତ ଚାହା ଚଢ଼େଇ ଦେଇଛି, ଚାହା ହଉ ହଉ ନଳି ବି ଟିକେ ଛାଣିନେବି। ଆଉ ଥଣ୍ଡା ପାଗ, ମାନେ ବର୍ଷା ପାଗ, ଆଉ କେତେ ଜଣଙ୍କୁ ନଳି ବହୁତ ପସନ୍ଦ କୁହନ୍ତୁ? ଛୁଆବେଳେ ଯେଉଁ ଆମେ ନଳି ସ୍କୁଲ ଯାଉଥିଲେ, ନଳି ଖାଉଥିଲେ 5ଟା ଆଙ୍ଗୁଠିରେ। ମୋର ତ ମନେ ଅଛି, ମୁଁ 5ଟା ଆଙ୍ଗୁଠିରେ ଏମିତି ନଳି ପୂରେଇବୁ ଆମେ, ଗୋଟେ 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 ଏମିତି ଖାଇବୁ। ତ ଆଜି ସେ ଦିନଟା ବହୁତ ମନେ ପଡ଼ିଯାଇଛି। ଆଉ ସେଇଟା ବି ମାନେ ମନ ହେଲା, ଆଜି ବର୍ଷା ପାଗ ଅଛି। ଆଉ ଏଇଟା ବି ମୁଁ ନଳି ଟିକେ ଖରାରେ ଦେଇକି ରଖିଥିଲି। ଫିଲହାଲ ବହୁତ ଦିନ ହେଇଗଲାଣି, ତଥାପି 8-10 ଦିନ ହେଲାଣି, ଆଉ ଖରା ଦିଆହେଇନି, ଦେଖିବା ଫୁଲୁଛି କି ନାହିଁ। ତ ସେଇଦିନ ଆଜି ମନେ ପଡ଼ିଗଲା, ତ ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରେ। ଏମିତି ମୋ ପରି କେତେ ଜଣ ବି ଥିବେ ଯେ ସ୍କୁଲ ଆୱାରରେ ବି ଏମିତି ଖାଉଥିବେ 5ଟା ଆଙ୍ଗୁଠିରେ 5ଟା ନଳି ପୂରେଇକି। ତ ତେଲ ଗରମ ହେଇଗଲାଣି, ତା ମାନେ ଯାଉଛି ମୁଁ ନଳି ଛାଣି ନେଉଛି। ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ଯଦି ଅଛି, ଆସନ୍ତୁ ମୋ ଘରକୁ, ଏକା ସାଙ୍ଗରେ ବସିକି ଖାଇବା। ଏକା ସାଙ୍ଗରେ ଖାଇଲେ ଗୋଟେ ମଜା ବି ଅଲଗା ଅଛି। ତ ଚାଲନ୍ତୁ। ନଳି ଛଣା ହେଇଗଲା, ଚାଲନ୍ତୁ ତାକୁ ଆଉ ଟିକେ ମଜାଦାର ବନେଇବା। ତ ଏବେ ଟିକେ ମୁଁ ତା ଉପରେ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି, କାରଣ ନଳିରେ ବି ଏମିତି ବି ଟିକେ ଲୁଣ ଥାଏ। ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା, ତ ତା ମଜାଟା ଆହୁରି ବଢ଼ିଆ ଆସିଯିବ। ତ ଖାଇବାରେ ବି ବହୁତ ବଢ଼ିଆ ଲାଗିବ ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ।
ଫିଲହାଲ ମୋର ଚା ଆଉ ନଳି ହେଇଯାଇଛି, ସ୍ନାକ୍ସ ହେଇଯାଇଛି, ଆଉ ମୁଁ ଯାଇଛି ଖାଉଛି। ମୋ ଭୋକ ମାନେ ଆଉ ମାନେ ପେଟ ଖାଲି ଜଳ।